ମୁଁ ରାମଚନ୍ଦ୍ର ବାରିକ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ ଜଣାଉଛି। ଗତକାଲି ପାଣିକୋଇଲି-ରଗଡ଼ି ଆର ଆଣ୍ଡ ବି ରୋଡ଼, ପାଣିକୋଇଲି 0 କିଲୋମିଟର ଠାରୁ 3 କିଲୋମିଟର ଧନପୁର ଏବଂ ଧନପୁର ବ୍ୟାକ୍ 200 ମିଟର ପାଖାପାଖି ଗୋଟେ ହରିଜଣ୍ଟାଲ କର୍ଭ ଅଛି, ଯେଉଁଟା ସେ କର୍ଭଟା ପାଖାପାଖି 60 ଡିଗ୍ରୀ ହେବ। ଆଜିକି 15 ବର୍ଷ ପାଖାପାଖି ହେବ। ପ୍ରତିବର୍ଷ ମର୍ଡ଼ର ହେଉଛି, ଆକ୍ସିଡେଣ୍ଟାଲ ମର୍ଡ଼ର ହେଉଛି, ବହୁତ ଆକ୍ସିଡେଣ୍ଟ ବି ହେଉଛି। ପ୍ରତି ମାସରେ 4-5ଟା ଆକ୍ସିଡେଣ୍ଟ ବି ହେଉଛି। ଏ ବାବଦରେ ପାଣିକୋଇଲି ଆର୍ ଆଣ୍ଡ ବିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତଙ୍କୁ ଅବଗତ କରେଇଛି। ଟିକେ ଆକ୍ସିଡେଣ୍ଟାଲ ପଏଣ୍ଟ ଯେଉଁଟା ଅଛି, ସେଠି ଆକ୍ସିଡେଣ୍ଟ କେମିତି ନ ହେବ, ତାର ବି ବିଭିନ୍ନ କଜ୍ ସବୁ ଅଛି ଆକ୍ସିଡେଣ୍ଟର, ତାର ସମାଧାନ ସୂତ୍ର ବାହାର କରିବା ପାଇଁ ତାଙ୍କୁ ମୁଁ ବହୁତ ଥର ବି ନିବେଦନ କରିଛି, କିନ୍ତୁ ତାର ଫଳ ଶୂନ। ସେଠି ହମ୍ପସ ଦରକାର, ଛୋଟ ଛୋଟ ହମ୍ପସ ଦରକାର, ଆଉ ଯେଉଁ ହ୍ୱାଇଟ୍ କଲର୍ର ଆମର ଯେଉଁ ରେଡ଼ିୟମ୍ ପେଣ୍ଟ ଦରକାର, ଆଉ ନହେଲେ ଆମର ଯେଉଁ ସୋଲାର ସିଷ୍ଟମ୍, ଯେଉଁ ଲାଇଟ୍ ଦଗଦଗ ହେଇ ଜଳେ, ସେ ଜିନିଷ ବି ଦରକାର, ଇଣ୍ଡିକେଟ୍ କରେଇବ ଯେ କି ଏଇଟା ଡେଞ୍ଜର ଜାଗା, ବିପଦପୂର୍ଣ୍ଣ ଅଞ୍ଚଳ। ଆଉ ତା ଆଗରେ ଯେଉଁ ବୋର୍ଡ଼ ବି ଦରକାର, ତାର ଯେଉଁ ଇଣ୍ଡିକେଟ୍ ବୋର୍ଡ଼ ବି ଦରକାର। ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ପଥଚାରୀ, ସେମାନେ ଜାଣିପାରିବେ ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଆକ୍ସିଡେଣ୍ଟାଲ ପଏଣ୍ଟ। କାହାର ଭ୍ରୂକ୍ଷେପ ନାହିଁ। ଗତକାଲି 2 ଜଣ ପୋଲିସ ବାବୁ ସେଠି ଆକ୍ସିଡେଣ୍ଟ ହେଲା, ଜଣେ ମଲେ ଏବଂ ଜଣେ ଗୁରୁତର ଅବସ୍ଥାରେ ଯାଜପୁର ଟାଉନରେ ଟ୍ରିଟମେଣ୍ଟ ହେଲେ। ଆମର ପାଣିକୋଇଲିରୁ କଟକକୁ ଗଲାବେଳେ ଅଛି ଟିକର ପାଖରେ ପ୍ରତିବର୍ଷ 10-50ଟା ଆକ୍ସିଡେଣ୍ଟ ହୁଏ, ବହୁତ ଲୋକ ମରନ୍ତି। ଏନ୍ଏଚ୍ ବାଲା, ଏନ୍ଏଚ୍ର ଯେଉଁ ଟେକ୍ନିକାଲ ଇଞ୍ଜିନିୟର, ସେଟା ହେଉଛି ଥିଲା ଭର୍ଟିକାଲ ଆଉ ହରିଜଣ୍ଟାଲ କର୍ଭ ସେ ରୋଡ଼ରେ ଥିଲା, ସିରିୟସ୍ ଭର୍ଟିକାଲ ହରିଜଣ୍ଟାଲ କର୍ଭ, ବହୁତ ଆକ୍ସିଡେଣ୍ଟ ହୁଏ, ରାତିରେ ଆକ୍ସିଡେଣ୍ଟ ହୁଏ ବେଶୀ। ତାକୁ ସେ ଇଞ୍ଜିନିୟର ବାବୁମାନେ ଯାକୁ ସେମାନଙ୍କୁ ଧନ୍ୟବାଦ, ଏମିତି କୌଶଳରେ ତିଆରି କଲେ ଏବେ ଆଉ କୌଣସି ଆକ୍ସିଡେଣ୍ଟ ହେଉନାହିଁ। ଆଉ ଗୋଟେ ଜାଗା ଆମର ଯେଉଁ ପାଣିକୋଇଲିରୁ ଯାଜପୁର ଆଡ଼କୁ ଗଲା ବେଳକୁ ଯେଉଁ ଏନ୍ଏଚ୍ ଅଛି ବେଣାପୁର ପାଖରେ, ଆମର ଯେଉଁ ଧନେଶ୍ୱର, ପାଣିକୋଇଲିରୁ ଯାଜପୁର ଆଡ଼କୁ ଗଲାବେଳେ 5 କିଲୋମିଟର ହେଉଛି ଧନେଶ୍ୱର, ତା ଟିକେ ଆଗକୁ ଯେଉଁ ବେଣାପୁର, ସେଠି ଶହ ଶହ ଆକ୍ସିଡେଣ୍ଟ ହେଲାଣି, ବହୁତ ବି ମଲେଣି, ବହୁତ ସଂଖ୍ୟାରେ ମଲେଣି, ତାର ହିସାବ ବି ନାହିଁ। ସେଠି ଦରକାର ଓଭରବ୍ରିଜ୍ ଦରକାର। ଓଭରବ୍ରିଜ୍ ନକରି ଗୋଟେ ଜେନେରାଲ ରୋଡ଼ ସେମିତି କରି ଗୋଟେ ଗୋଲେଇ ଭଳିଆ କରି କରିଛନ୍ତି। ବହୁତ ଲୋକ ମଲେ, ଆମ ପାଣିକୋଇଲି ଅଞ୍ଚଳ ଲୋକ ବି ବହୁତ ମରିଛନ୍ତି ସେଠି। ଯାହା ହମ୍ପସ ହେବା ଦ୍ୱାରା ଟିକେ କମିଛି। ମୁଁ ରିକ୍ୱେଷ୍ଟ କରୁଛି ଆମର ଯେଉଁ ପୂର୍ତ୍ତ ବିଭାଗର ଆମର chief engineer, superintending engineer, executive engineer, assistant engineer ଏବଂ ଜୁନିୟର ଇଞ୍ଜିନିୟରକୁ, ସେମାନେ ପାଣିକୋଇଲି ଆର୍ ଆଣ୍ଡ ବି ଅଣ୍ଡରରେ, ପାଣିକୋଇଲି ଆର ଆଣ୍ଡ ବି ଅଣ୍ଡର, ତାର ଯେଉଁ ସବ୍ ଡିଭିଜନ ପାଣିକୋଇଲି, ସେକ୍ସନ୍ ବି ପାଣିକୋଇଲି, ସେ ଯେଉଁ ପାଣିକୋଇଲି-ରଗଡ଼ି ରୋଡ଼ ଧନପୁର ପାଖରେ ସେ ଯେଉଁ ଟର୍ଣ୍ଣିଂରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟାଲ ପଏଣ୍ଟ, ସେଠି କେମିତି ଆକ୍ସିଡେଣ୍ଟ ନ ହେବ ସେ ଅନୁସାରେ ସେ ରୋଡ଼କୁ ଡିଜାଇନ୍ କରାଯାଉ ଏବଂ ବିଭିନ୍ନ ଇଣ୍ଡିକେଟର ଜିନିଷ ରଖାଯାଉ, ଯାହାଦ୍ୱାରା ଜାଣିପାରିବେ ପଥଚାରୀମାନେ ଆଉ କୌଣସି ଆକ୍ସିଡେଣ୍ଟ ହେବ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି, କାହିଁକିନା ପାଣିକୋଇଲିରେ ଭଲ ଇଞ୍ଜିନିୟର ଥିଲେ, ସେମାନଙ୍କ ଠାରୁ ଆଇଡ଼ିଆ ନିଆଯାଇ ମଥୁରାପୁର ବ୍ରିଜ୍ କରାଯାଇଛି। ପାଣିକୋଇଲି ଜିଲ୍ଲା ଥିଲେ ଯେଉଁ ଏଷ୍ଟିମେଟର, ତାଙ୍କଠାରୁ ଆଇଡ଼ିଆ ନିଆ ହେଇକି କରାହେଇଛି ବ୍ରିଜ୍। ବହୁତ ଭଲ ଇଞ୍ଜିନିୟର ଥିଲେ। ବଡ଼ ଦୁର୍ଭାଗ୍ୟ କଥା, ଇଏ ସାଧାରଣ ଭୁଲ ପାଇଁ କାଲି ଗୋଟେ ଜୀବନ ଗଲା ଆଉ ଜଣେ ଗୁରୁତର ଭାବରେ ଆକ୍ସିଡେଣ୍ଟ ହେଇଛନ୍ତି। ଏଥିପ୍ରତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଧ୍ୟାନ ଦେବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି।